ବିଦ୍ୟାଳୟ ସ୍ତରରେ ପଠନ ପ୍ରୋତ୍ସାହନ ନିମନ୍ତେ ଆମ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆରମ୍ଭ କରିଛନ୍ତି ଏକ ଅଭିନବ ପ୍ରୟାସ, ପଢ଼ିବା ଗଢ଼ିବା ଓଡ଼ିଶା। ବିଦ୍ୟାଳୟ ସ୍ତରରେ ସବୁ ଶ୍ରେଣୀର ପ୍ରତି ପିଲାଙ୍କର ପଠନ ଅଗ୍ରଗତି ସମ୍ପର୍କରେ ଜାଣିବା ପାଇଁ ପ୍ରତି ଶ୍ରେଣୀ ପାଇଁ ପ୍ରସ୍ତୁତ କରାଯାଇଛି ମାସିକ ସାକ୍ଷରତା ମିଟର। ଆମ ବିଦ୍ୟାଳୟ ବଡ଼ନାରକା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀର ମାସିକ ସାକ୍ଷରତା ମିଟରକୁ ଏଠାରେ ଏକ ନମୁନା ଭାବରେ ନିଆଯାଇଛି। ଏହି ସାକ୍ଷରତା ମିଟର କିଭଳି କାର୍ଯ୍ୟ କରୁଛି, ତାହା ଆମେ ଧ୍ୟାନପୂର୍ବକ ଅବଲୋକନ କରିବା। ଏହା ତୃତୀୟ ଶ୍ରେଣୀ ପାଇଁ ଡିସେମ୍ବର ମାସର ମାସିକ ସାକ୍ଷରତା ମିଟର। ନିମଦିସାରି ଏ ଡିସେମ୍ବର ମାସ ସୁଦ୍ଧା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛନ୍ତି, ଅର୍ଥାତ୍ କେବଳ ସେ ଅକ୍ଷର ଏବଂ ଶବ୍ଦ ପଠନ କରିପାରୁଛନ୍ତି। ସୁମିତ୍ରା ଚାଲାଣ ଗତ ମାସ ସୁଦ୍ଧା ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ଥିଲେ, ଅର୍ଥାତ୍ କେବଳ ଅକ୍ଷର ଏବଂ ଶବ୍ଦ ପଠନ କରିପାରୁଥିଲେ। ବର୍ତ୍ତମାନ ସେ ଦ୍ୱିତୀୟ ପର୍ଯ୍ୟାୟକୁ, ମାନେ ମଧ୍ୟବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଛନ୍ତି, ଅର୍ଥାତ୍ ବାକ୍ୟକୁ ଭଲ ଭାବରେ ପଢ଼ିପାରୁଛନ୍ତି। ସେଥିପାଇଁ ସେ ବର୍ତ୍ତମାନ ଦୁଇଟି ଷ୍ଟାର, ଅର୍ଥାତ୍ ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଅଛନ୍ତି। ବଳଭଦ୍ର ମୁଦୁଲି ଏବଂ ମକର ମୁଦୁଲି, ଏ ଦୁଇ ଜଣ ଉନ୍ନତ ସ୍ତରରେ ଅଛନ୍ତି। ଗତ ମାସରେ ଉନ୍ନତ ସ୍ତରରେ ଥିଲେ, ଏ ମାସରେ ମଧ୍ୟ ଉନ୍ନତ ସ୍ତରରେ ଅଛନ୍ତି, ଅର୍ଥାତ୍ ସେ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିପାରୁଛନ୍ତି। କିନ୍ତୁ ଚନ୍ଦନ ମୁଦୁଲି ଗତ ମାସରେ ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଥିଲେ, କେବଳ ବାକ୍ୟ ପଢ଼ିପାରୁଥିଲେ, କିନ୍ତୁ ତାଙ୍କର ପଠନ ଅଭିବୃଦ୍ଧି ଘଟିଛି ଏବଂ ଏଇ ମାସ ସୁଦ୍ଧା ତାଙ୍କର ସେ ଉନ୍ନତ ସ୍ତରକୁ ଆସିପାରିଛନ୍ତି, ଅର୍ଥାତ୍ ସେ ଭଲ ଭାବରେ ଅନୁଚ୍ଛେଦକୁ ପଠନ କରିପାରୁଛନ୍ତି। ଏଇଭଳି ଭାବରେ ଆମ ବିଦ୍ୟାଳୟରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟିଏ ଗୋଟିଏ ମାସିକ ସାକ୍ଷରତା ମିଟର ପ୍ରସ୍ତୁତ କରାଯାଇଛି।